ଜିଲ୍ଲା ଯୋଜନା କମିଟିର ବୈଠକ ବସିଥିଲା। ଆଉ ଏ ବୈଠକରେ ବିଧାୟକଙ୍କ ପାଇଁ, ବିଧାୟିକାଙ୍କ ପାଇଁ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହେଇଥିଲା ବା ଯେଉଁ ଚୌକି ପଡ଼ିଥିଲା, ତାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ବିଧାୟିକା ଶୁଭାସିନୀ ଜେନା। ବାଲେଶ୍ୱର ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟିର ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଥିଲା। ଅବସର ଥିଲା ବୈଠକ, ଆଉ ଏଥିରେ ସମସ୍ତେ ଉପସ୍ଥିତ ଥିଲେ। ସିମୁଳିଆ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ଅଧ୍ୟକ୍ଷତା କରୁଥିଲେ ବୈଠକର। ଆଉ ଏ ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମସ୍ତ ବିଧାୟକମାନେ ଜିଲ୍ଲାର ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରି ଜିଲ୍ଲାକୁ ସମୃଦ୍ଧିଶାଳୀ କରିବାକୁ ହେଲେ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଆମ ସମସ୍ତଙ୍କୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସଫଳ ରୂପାୟନ କରିବାକୁ ହେବ ବୋଲି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ବୈଠକ ଆରମ୍ଭ ହେଉ ହେଉ ବସ୍ତା ବିଧାୟିକା ଶୁଭାସିନୀ ଜେନା ନିଜର ପାଖ ଚେୟାରକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାର କିଭଳି ତ୍ରୁଟି ନ ହେବ ସେ ନେଇ ଅଧିକାରୀଙ୍କୁ କହିଥିଲେ। ତେବେ ଗଣମାଧ୍ୟମ ସମ୍ମୁଖରେ କଥାକୁ ଏଡ଼ାଇ ଦେଇଥିଲେ। ହେଲେ ସାଂସଦ କହିଛନ୍ତି, ଆରଥରକୁ ସେମିତି ହେବ ନାହିଁ, ପରବର୍ତ୍ତୀ ସମୟରେ ଏ ଉପରେ ଅଧିକ ଧ୍ୟାନ ଦିଆଯିବ। ତେବେ କାହିଁକି ଶୁଭାସିନୀ ଜେନା ରାଗିଲେ? କାରଣ ଯେଉଁଠି ସାଂସଦ ରହିଛନ୍ତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ଏବଂ ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକମାନେ ରହିଛନ୍ତି, ସେହି ସମୟରେ ବସ୍ତାର ବିଧାୟିକା ଶୁଭାସିନୀ ଜେନାଙ୍କର ଯେଉଁ ଚୌକି ପଡ଼ିଥିଲା ତାକୁ ନେଇ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କର କ୍ଷୋଭ ଝାଡ଼ିଥିଲେ, ଯେଉଁଥିପାଇଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଲା।
ନା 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 ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆଉ ଏଠି ଜାଗା ହଉନି, ସେଇ କଥାଟା ହିଁ କହିଲି। ଆପଣମାନେ ତ ଥିଲେ। ଆଉ ମୁଁ ଆଶା କରିବି ଆସନ୍ତା ଦିନରେ ଆମେ ସମସ୍ତେ ଯିଏ ଯୋଉ ଦଳର ହେଇଥାଉ ନା କାହିଁକି, ମିଳିତ ଭାବରେ ପ୍ରଚେଷ୍ଟା କରିବା, ପ୍ରୟାସ କରିବା, ସମସ୍ତ ଯାହା ସବୁ ଆସୁଛି, ସରକାରଙ୍କର ଯେତିକି ସବୁ ଯୋଜନା ଆସୁଛି, ତାକୁ କିଭଳି ଭାବରେ ସୁନ୍ଦର ଭାବରେ କାର୍ଯ୍ୟକାରୀ ହେବ ସେ ବାବଦରେ ଆମେ ସମସ୍ତେ ଦାୟିତ୍ୱ ନେବା ଦରକାର।
ଛାଡ଼ନ୍ତୁ ସେଇଟା, ତାକୁ ଆରଥର କଲେକ୍ଟର କହିଲେ, ଚେୟାରମ୍ୟାନ୍ କହିଲେ, ସେମିତି ହେବନି। ବ୍ୟବସ୍ଥା ଥିଲା, ସାଇଡ୍ କହିଯାଇଥିଲା। ପ୍ରଥମ କରି ଯୋଜନା ସମିତିର ବୈଠକ ହେଲା। ଏ ବୈଠକରେ ପ୍ରଥମ କଥା ହେଲା ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ପ୍ରସ୍ତାବ ଦେବେ। ବସିକି ପ୍ଲାନିଂରେ ଯେଉଁ 20 ଜଣିଆ କମିଟି ହେବ, ସେ କମିଟି ତାକୁ ପାସ୍ କରିକିରି ରାଜ୍ୟକୁ ପଠେଇବ। ରାଜ୍ୟ ସରକାର ତାକୁ ଅନୁମୋଦନ କଲେ କାମ ହେବ।
ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରସଞ୍ଜିତ, ଘଟଣା କ'ଣ ହେଇଥିଲା? କାହିଁକି ବିଧାୟିକା ଶୁଭାସିନୀ ଜେନା ରାଗିଗଲେ? ପରବର୍ତ୍ତୀ ସମୟରେ ତ ମିଡିଆ ଆଗରେ ବହୁତ ଭଲ ଭାବରେ କହିଲେ କି ନାଇଁ, ଏମିତି ହୁଏ ଏବଂ ଜିଲ୍ଲାର ବିକାଶ ପାଇଁ ବା ଅଞ୍ଚଳର ବିକାଶ ପାଇଁ ଆମେ ଏ ବୈଠକରେ ଯୋଗ ଦେଇଥିଲୁ ଏବଂ ସେ ବିଷୟରେ ଆଗକୁ ଆମେ ବଢ଼ିବୁ। କିନ୍ତୁ ବାସ୍ତବରେ ଘଟଣା କ'ଣ ଥିଲା?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯୋଜନା କମିଟିର ଯୋଉ ବୈଠକ ଚାଲିଥିଲା, ସେଠି ଆମେ କହିପାରିବା ବାଲେଶ୍ୱର ସାଂସଦଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ। ଯଦି ଆପଣ ଦେଖିବେ, ବସ୍ତା ବିଧାୟକ ଯିଏ ଶୁଭାସିନୀ ଜେନା ରହିଛନ୍ତି, ଯେତେବେଳେ ସିଏ କାର୍ଯ୍ୟକ୍ରମ ଆରମ୍ଭରୁ ତାଙ୍କୁ ଗୋଟେ ସାଇଡରେ ବସାଯାଇଥିଲା ଏବଂ ଜାଗା ବା ସ୍ଥାନ କଞ୍ଜେଷ୍ଟେଡ ବା ତାଙ୍କ ସିଟ୍ କଞ୍ଜେଷ୍ଟେଡକୁ ନେଇକି ସିଏ ପ୍ରଥମେ ଅଭିଯୋଗ କରିଥିଲେ। ତ ବୈଠକରେ ଯେତେବେଳେ ଜିଲ୍ଲାପାଳ ରହିଥିଲେ, ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ତ ଏନେଇକି ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେତେବେଳେ ଏଠି ଏ ଜାଗାରେ ଜାଗା କଞ୍ଜେଷ୍ଟେଡ ରହୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଅନ୍ୟ ଏକ ସ୍ଥାନ ଚିହ୍ନଟ କରନ୍ତୁ ବା ଅନ୍ୟ ଏକ ସ୍ଥାନରେ ବୈଠକ କରନ୍ତୁ। ଯେତେବେଳେ ସେ ଜଣେ ବିଧାୟିକା ରହିଛନ୍ତି, ଜଣେ ମହିଳା ବିଧାୟିକା, ତ ଜାଗା ସିଟ୍କୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏ ବାବଦରେ ମଧ୍ୟ ସିଧାସଳଖ ସେ ସ୍ପିଚରେ କହିଥିଲେ। ତ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲାରେ ଯେତେବେଳେ ଯୋଜନା କମିଟିର ବୈଠକ ହୋଇଥିଲା, ତ ପରବର୍ତ୍ତୀ ସମୟରେ ଏ ବାବଦରେ ଯେତେବେଳେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତ କଥାକୁ ଏଡେଇ ଯାଇଥିଲେ। ସେ କଥାକୁ ଛାଡନ୍ତୁ ଏବଂ ଆମେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟରେ କିଭଳି ଭାବେ ଆଲୋଚନା କରିବା, ଜିଲ୍ଲାର ଯୋଉ ସମସ୍ୟା ଗୁଡ଼ିକ ରହିଛି ସେ ବାବଦରେ କିଭଳି ଭାବେ ଆଲୋଚନା କରିବା, ସେ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ ବଡ କଥା ହେଇଛି, ଆପଣ ଯଦି ଦେଖିବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ କଥାକୁ ସ୍ୱୀକାର କରିଥିଲେ ଏବଂ ଏ ବାବଦରେ ମଧ୍ୟ ଆଲୋଚନା ହେଇଥିବା କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଏଭଳି ସମସ୍ୟା ନ ହବ ସେ ନେଇକି ମଧ୍ୟ ଆଲୋଚନା କରିଥିଲେ। ତ ଏ ଘଟଣାକୁ ଗୁରୁତ୍ୱ ସହିତ ଜିଲ୍ଲାପାଳ ନେଇଛନ୍ତି ଏବଂ ଯୋଜନା ବୋର୍ଡ ଅଧ୍ୟକ୍ଷ ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ସମୟରେ ବୈଠକ ହେଲେ କିଭଳି ଭାବେ ଏ ସମସ୍ୟା ନ ହବ ବା ଏ ଅସନ୍ତୋଷ ଯୋଉ ବିଧାୟକଙ୍କ ରହିଥିଲା ବା ଅଭିଯୋଗ ରହିଥିଲା, ସେ ସମସ୍ୟା କିଭଳି ଭାବେ ନ ହବ ତାକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଏଠି ଆମେ କହିପାରିବା ଜିଲ୍ଲାର ଯେତେବେଳେ ଯୋଜନା କମିଟିର ବୈଠକ ହଉଛି, ସେତେବେଳେ ସାଂସଦ ରହୁଛନ୍ତି, ବିଧାୟକ ରହିଛନ୍ତି, ବିଧାୟକଙ୍କ ସହିତ ଆପଣ ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ ଅଫିସର ମାନେ ରହିଛନ୍ତି, ଜନପ୍ରତିନିଧି ମାନେ ରହିଛନ୍ତି, ସେତେବେଳେ ଜଣେ ବିଧାୟିକା ନିଜକୁ ମାନେ ଆମେ କହିପାରିବା ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ସିଟ୍କୁ ନେଇକି ତାଙ୍କ ଜାଗାକୁ ନେଇକି ଯେତେବେଳେ କଞ୍ଜେଷ୍ଟେଡ ହଉଛି ସେ ଅଭିଯୋଗ କରୁଛନ୍ତି। ଏଟା କୋଉଠି ନା କୋଉଠି ଆମେ କହିପାରିବା ସାଧାରଣ ଚର୍ଚ୍ଚା ଆଲୋଚନା ହଉଛି।
କଥା ହୁଏତ ବିଧାୟିକା କଥାକୁ ଏଡେଇ ଦେଇ ପାରୁଛନ୍ତି, କିନ୍ତୁ ସେ ଯେତେବେଳେ ସ୍ପିଚରେ କହୁଛନ୍ତି, ଏଭଳି ଅସନ୍ତୋଷ ପ୍ରକାଶ କରୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ସେ ନିଜକୁ ଗୋଟେ ଆନିଜି ଫିଲ୍ କରୁଛନ୍ତି। ତ ଆଗାମୀ ସମୟରେ ଏଭଳି କିଭଳି ଭାବେ ଘଟଣା ନ ହବ ବା ତାଙ୍କ ସିଟ୍କୁ ନେଇକି କିଭଳି ଭାବେ ଭଲ ଭାବେ ସୁରକ୍ଷିତ ଭାବେ ତାଙ୍କୁ ସିଟ୍ଟି ଦିଆଯିବ, ସେ ନେଇକି ମଧ୍ୟ ଆଲୋଚନା ହେଇଛି। ତ ଆମେ ଆକୁ ନେଇକି କହିପାରିବା, ଯେତେବେଳେ ସମସ୍ତେ ଉପରିସ୍ଥ ଅଧିକାରୀ ରହୁଛନ୍ତି, ତ ଏଭଳି କିଭଳି ସମସ୍ୟା ରହିଲା। କିନ୍ତୁ ବଡ଼ କଥା ହଉଛି ଆମେ ଏ ବାବଦରେ ଯେତେବେଳେ ଆଲୋଚନା କରୁଥିଲେ,
କିନ୍ତୁ ପ୍ରସଞ୍ଜିତ, ଇଏ ଘଟଣା ପରେ ସୋସିଆଲ ମିଡିଆରେ ହଉ, ବିଭିନ୍ନ ପ୍ଲାଟଫର୍ମରେ ୟାକୁ ନେଇ ଗୋଟେ ଭିନ୍ନ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ନିକଟରେ ରାଜ୍ୟସଭା ନିର୍ବାଚନରେ ଶୁଭାସିନୀ ଜେନାଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା, ନିକଟରେ ତାଙ୍କର ସ୍ୱାମୀ ମଧ୍ୟ ମିଶିଲେ ଭାରତୀୟ ଜନତା ପାର୍ଟିରେ। ୟା ପରେ ବର୍ତ୍ତମାନ ସମୟରେ ଶୁଭାସିନୀ ଜେନାଙ୍କ ପ୍ରତି ଏଭଳି ଏକ ବ୍ୟବହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ, ୟାକୁ ନେଇକି ଅନେକ ଆଲୋଚନା ମଧ୍ୟ ସୋସିଆଲ ମିଡିଆରେ ହେବା ଆରମ୍ଭ ହୋଇଯାଇଛି। ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ରାଜ୍ୟସଭା ଭୋଟିଂ ଯେତେବେଳେ ହେଇଥିଲା, ସେତେବେଳେ ଚର୍ଚ୍ଚାରେ ରହିଥିଲେ ବସ୍ତା ବିଧାୟିକା ଶୁଭାସିନୀ ଜେନା। କାରଣ ସେ ଯୋଉଭଳି ଭାବେ କ୍ରସ୍ ଭୋଟିଂ କରିଥିଲେ, ସେଇ ଦିନଠାରୁ ଆପଣ ଯଦି ଦେଖିବେ ଆଜି ପର୍ଯ୍ୟନ୍ତ କେବଳ ଜିଲ୍ଲା ନୁହେଁ, ଆପଣ ଜାଣିଥିବେ ରାଜ୍ୟ ତମାମ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଆପଣ ଦେଖିବେ ଗଣମାଧ୍ୟମ ଶୀର୍ଷନାମାରେ ତାଙ୍କ ନାମ ହଉ, ସୋସିଆଲ ମିଡିଆରେ ତାଙ୍କ ନାମକୁ ନେଇକି ଚର୍ଚ୍ଚା ଆଲୋଚନା ହଉଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଜନା କମିଟି ବୈଠକରେ ତାଙ୍କୁ ଏଭଳି ଅଣଦେଖା କରାଯାଉଛି ବା ତାଙ୍କ ସିଟକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତ କୋଉଠି ନା କୋଉଠି ଏ ଚର୍ଚ୍ଚା ଆଲୋଚନା ଆଉ ଟିକେ ବଢି ଯାଇଛି ସୋସିଆଲ ମିଡିଆରେ। ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁଛନ୍ତି, ଜିଲ୍ଲାପାଳ ନିଜେ ରହୁଛନ୍ତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ନିଜେ ରହୁଛନ୍ତି, ତ ଆକୁ ନେଇକି ଆମେ କହିପାରିବା ପରବର୍ତ୍ତୀ ସମୟରେ କଥାକୁ ଏଡା ଯାଇଥିଲା ଏବଂ ଜିଲ୍ଲାର ଯୋଉ ସମସ୍ୟା ରହିଛି ତା ବାବଦରେ ଆଲୋଚନା କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଏ ଘଟଣା କିଭଳି ଭାବେ ନ ହବ ସେ ନେଇକି ମଧ୍ୟ ଆମେ କହିପାରିବା ବିଧାୟିକା ଶୁଭାସିନୀ ଜେନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ସେ ଯେତେବେଳେ ନିଜକୁ ଗୋଟେ ଆନିଜି ଫିଲ୍ କରିଛନ୍ତି, ତ ପରବର୍ତ୍ତୀ ସମୟରେ ସମସ୍ୟା କିଭଳି ଭାବେ ନ ହବ ସେ ନେଇକି ମଧ୍ୟ ସବୁ ଅଫିସର ମାନେ।
ତ କିଛି ନା କିଛି ବୈଠକରେ ଇଏ ଚୌକି ଆରେଞ୍ଜମେଣ୍ଟକୁ ନେଇ ନାଖୁସ ଥିଲେ, ଖୁସି ନଥିଲେ ବିଧାୟିକା, ଯେଉଁଥିପାଇଁ ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ତ ବୈଠକ ସମୟରେ ଏମିତି କ'ଣ ଘଟିଥିଲା ଏବଂ କାହିଁକି ଶୁଭାସିନୀ ଜେନା ରାଗି ଯାଇଥିବା କଥା କୁହାଯାଉଛି, କ'ଣ ସେହି ସମୟରେ କହିଥିଲେ, ଆସନ୍ତୁ ଶୁଣିବା।
କ୍ଷୋଭର ସହିତ ଦୁଃଖର ସହିତ କହିବି, ଏଠି ଯଦି ଜାଗା ନ ହଉଛି ତାହେଲେ ଅନ୍ୟତ୍ର କାହିଁକି ମିଟିଂ ରଖୁନାହାନ୍ତି? ମୁଁ ଆସିଲା ବେଳକୁ ମୋ ଚେୟାରଟା ପୁରା ରାସ୍ତାରେ ପଡ଼ିଛି। ଗୋଟେ ମହିଳା, ଜିଲ୍ଲାର ଏକମାତ୍ର ମହିଳା ବିଧାୟିକା, ସେଥିପାଇଁ କଣ ମତେ ଏଇ କଣ ଠେସା କରାଯାଇକି କଣରେ ଗୋଟେ ଚେୟାର ଦିଆଯାଇଛି ନା କଣ? ମୁଁ ଦୁଃଖର ସହିତ ଏକଥା ଜିଲ୍ଲାପାଳ ମହୋଦୟଙ୍କୁ କହିବି ଯେ କଣରେ ଦୟାକରି ମତେ ଡାକିବେନି। ଆମକୁ ଯଦି ଆମର ଆବଶ୍ୟକତା ନାହିଁ, ଆମକୁ ଇନଭାଇଟ୍ କରାଯିବନି, ଆମକୁ ଏମିତି କଣରେ ବସେଇବେନି ଦୟା କରିକି। ମତେ ବହୁତ ଖରାପ ଲାଗିଛି ଯେ ମୁଁ ଆସିଲା ବେଳକୁ ସେ କଣରେ ଚେୟାରଟା ପଡ଼ିଛି। ଆପଣଙ୍କର ଯଦି ଏ ବିଧାୟିକାକୁ